ଖାଲି କଟକ କିମ୍ବା ଓଡ଼ିଶାରେ ନୁହେଁ, ବରଂ ବିଶ୍ୱ ଦେଖିବ ବାଲିଯାତ୍ରା। ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ଏହି ବାଲିଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଯେହେତୁ ଓଡ଼ିଶା ସହ ଇଣ୍ଡୋନେସିଆ ସମ୍ପର୍କ ରହିଛି, ହଜାର ବର୍ଷର ବ୍ୟବସାୟିକ ଏବଂ ପାରମ୍ପରିକ ସମ୍ପର୍କ, ସେଥିପାଇଁ ବାଲିଠାରେ ବାଲିଯାତ୍ରା ଆୟୋଜନ କରାଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଚାମ୍ବର୍ସ ଅଫ୍ କମର୍ସ ସହଭାଗିତାରେ ବାଲିଯାତ୍ରା ବା କଳିଙ୍ଗ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଇଣ୍ଡୋନେସିଆରେ ଥିବା ଭାରତୀୟ ରାଜଦୂତଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇ ଏହି ଯାତ୍ରା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଅଗଷ୍ଟ ମାସରେ ଏହି ଯାତ୍ରା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୁ ପ୍ରସାଦ ସ୍ୱାଇଁ କହିଛନ୍ତି।
ବାଲିଯାତ୍ରାଟା ହେଉଛି ଆକ୍ଚୁଆଲି ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଯେଉଁଟାକି କଲଚରାଲ ଫେଷ୍ଟିଭାଲ ନୁହେଁ, ଗୋଟେ ସିଭିଲାଇଜେସନର ଫେଷ୍ଟିଭାଲ। ଆମେ ଏଥର ପ୍ଲାନ୍ କରିଛୁ ଏଇ ଯାତ୍ରାଟାକୁ ଆମେ ବାଲିରେ ବି କରିବା ପାଇଁ, ବାଲିରେ ଓଡ଼ିଶାର ଏଇ କଳା ସଂସ୍କୃତି, ଆମର ବାଣିଜ୍ୟକୁ ସେଠି କେମିତି ଲୋକମାନେ ଜାଣିବେ, ସେଠି ଗୋଟେ ଆର ନିଆରା ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଏଇ ବର୍ଷ ଆରମ୍ଭ କରିଛୁ, ଅଗଷ୍ଟରେ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ ଚାଲିଛି। ସେଠିକାର ବି ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ।